ଦର୍ଶକ ବନ୍ଧୁ, 2014 ମସିହାରେ ମୋଦି ସରକାର ଭାରତ ସରକାର ରୂପରେ ଯେତେବେଳେ ଭାରତରେ ପ୍ରଶାସନ ବ୍ୟବସ୍ଥା ଆରମ୍ଭ କଲେ, ମୋଟାମୋଟି ଭାବରେ 2014, 19, 24 ଯେତିକି ବର୍ଷ ବି ଦେଖିବା, ଏହାର ପ୍ରାରମ୍ଭରେ ଏକ ଉଦ୍ଦେଶ୍ୟ ଥିଲା କି 2047 ମସିହା ଭିତରେ ଭାରତ ଏକ ଅଧିକ ଆୟର ଦେଶ ହେବ। ଏହାକୁ ସରଳ ରୂପରେ ଆମେ ଯଦି ଚିନ୍ତା କରିବା, ତାହେଲେ ସମୟ ଏମିତି ଆସିବ କି ସାଧାରଣ ଭାବରେ ଭାରତର ଜଣେ ସାଧାରଣ ଲୋକ ସର୍ବନିମ୍ନ ବର୍ଷକୁ 12ରୁ 14 ଲକ୍ଷ ଟଙ୍କା ଆୟ କରିପାରୁଥିବ। ତାହେଲେ ଯାଇ ଏହା ଏକ ବଡ଼ ଆୟ ବା ଅତ୍ୟଧିକ ଆୟର ଦେଶରେ ସାମିଲ ହୋଇପାରିବ, ଏଇ ଯେଉଁ ତାଲିକା ରହିଛି ସାମିଲ ହୋଇପାରିବ। ଏବଂ 2047 ପର୍ଯ୍ୟନ୍ତ ଏ ଯେଉଁ ଦୃଷ୍ଟି ରହିଛି, ଫୋକସ୍ ରହିଛି, ଏହା ଭାରତ ହାସଲ କରିପାରିବ। କିନ୍ତୁ ମୋଟାମୋଟି ଭାବରେ ଆମେ ଯଦି ଅର୍ଥନୈତିକ ବିଶାରଦମାନଙ୍କର ଆକଳନକୁ ଦେଖିବା, ଯେମିତି ଇଣ୍ଡିଆନ୍ ଏକ୍ସପ୍ରେସରେ ଏକ ଖବର ବାହାରିଥିଲା କି ଜଣେ ଅର୍ଥନୈତିକ ବିଶାରଦ, ଯାହାଙ୍କ ନାଁ ହେଲା ମାର୍ଟିନ୍ ଉଲ୍ଫ, ସେ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଦୃଷ୍ଟି ରଖିଛନ୍ତି, 2047 ସୁଦ୍ଧା ଭାରତକୁ ଏକ ହାଇ ଇନକମ୍ର ଦେଶ କରିବେ, ଅତ୍ୟଧିକ ଆୟର ଦେଶ କରିବେ, ଏହା ସଫଳ ହୋଇପାରିବ ନାହିଁ। କାରଣ ଏଥିରେ ଯେଉଁ ଗଣିତ ରହିଛି, ଯଦି ଆମେ ଦେଖିବା, ଆଜି ଭାରତ ବିଶ୍ୱ ଅର୍ଥନୀତିର ଦେଶ ବା ଶ୍ରେଷ୍ଠ ଅର୍ଥନୀତିର ଦେଶ ତାଲିକାରେ 5 ନମ୍ବର ରହିଛି ଏବଂ ଆଗକୁ ଚାଲି ଜାପାନ ଏବଂ ଜର୍ମାନୀକୁ ପଛରେ ପକାଇ ଅତି ଶୀଘ୍ର 3 ନମ୍ବର ମଧ୍ୟ ହୋଇପାରିବ। ସାମରିକ ସ୍ତରରେ ଦେଖିବା, ବହୁ ପ୍ରକାରର ବର୍ତ୍ତମାନ ଭାରତ ପରୀକ୍ଷଣ କରୁଛି କ୍ଷେପଣାସ୍ତ୍ର, ନୂଆ ନୂଆ ସାମରିକ ଅସ୍ତ୍ର, ଗୋଳା ବାରୁଦ ନିର୍ମାଣ କରୁଛି। ସାମରିକ କ୍ଷେତ୍ରରେ ବି ଦେଖିବା, ଭାରତ ବହୁ ଆଗକୁ ଯିବ। କିନ୍ତୁ ସାଧାରଣ ଭାବରେ ଯଦି ଭାରତ ଭିତରେ ଥିବା ଜଣେ ସାଧାରଣ ଜନତାର ଆୟକୁ ଦେଖାଯାଏ, ତାହେଲେ ଏହା ସମ୍ଭବତଃ 2047 ପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ ସ୍ତରରେ ପହଞ୍ଚି ପାରିବ ନାହିଁ। ଏହା ଏକ ଅର୍ଥନୈତିକ ବିଶାରଦମାନଙ୍କର ଆକଳନ। ଘଟଣା କ'ଣ? କେମିତି ଜାଣିବା ଭାରତ ଏକ ହାଇ ଇନକମ୍ କଣ୍ଟ୍ରି ହେଇପାରିବ ନା ନାହିଁ? ଏଥିରେ ଯେଉଁ ପରୀକ୍ଷା ନିରୀକ୍ଷା କରାଯାଏ ଏବଂ ଯେଉଁ ରିପୋର୍ଟ ପ୍ରଦାନ କରାଯାଏ, ଏହାର ପର୍ଯ୍ୟାୟ କ'ଣ? କେମିତି ହିସାବରେ ଏହାକୁ ଗଣତି କରାଯାଏ? ସିଧାସଳଖ ଯଦି ଦେଖିବା, ଯେକୌଣସି ଏକ ଦେଶ ଯେତିକି ବର୍ଷକୁ ଆୟ କରୁଥିବ, ଏହାକୁ ଯଦି ସେଇ ଦେଶର ଜନସଂଖ୍ୟାରେ ହରଣ କରିଦିଆଯାଏ, ଯେତିକି ପଡ଼ିବ ତାହା ଏକ ସାଧାରଣ ଜନତାର ଇନକମ୍ ବା ଆୟ ବୋଲି ଧରାଯାଏ। ସବୁଠୁ ବଡ଼ କଥା ହେଲା କି ଯଦି ବର୍ତ୍ତମାନ ବିଶ୍ୱ ବ୍ୟାଙ୍କ ଯେଉଁ ତାଲିକା ଜାରି କରିଛି, ଏହି ତାଲିକାରେ ଆମେ ଯଦି ଦେଖିବା, ଏହାକୁ ଚାରି ପ୍ରକାର ଭାବରେ ବିଭକ୍ତ କରାଯାଇଥାଏ। ଯେମିତିକି ଲୋ ଇନକମ୍ ହେଲା, ଲୋଅର ମିଡିଲ୍ ଇନକମ୍ ହେଲା, ଅପର ମିଡିଲ୍ ଇନକମ୍ ହେଲା ଏବଂ ହାଇ ଇନକମ୍ ହେଲା। ଯେଉଁ ଦେଶରେ ଅତ୍ୟଧିକ ସାଧାରଣ ଜନତା ବାର୍ଷିକ କମ୍ ଆୟ କରନ୍ତି, ଯାହା ସେମାନଙ୍କର ଦୈନନ୍ଦିନ ଚଳଣିକୁ ମଧ୍ୟ ଶଙ୍କାଗ୍ରସ୍ତ କରି ପକାଏ, ଏଇଭଳିର ଦେଶମାନଙ୍କୁ ନିମ୍ନ ଆୟର ଦେଶ ବୋଲି କୁହାଯାଏ। ଏହାଠାରୁ ସାମାନ୍ୟ ଅଧିକ ଏବଂ ଠିକ୍ଠାକ୍ ବର୍ଷକୁ ଚଳିଲା ଭଳି ଏକ ଆୟ ଯଦି ଜଣେ ସାଧାରଣ ବ୍ୟକ୍ତି କରେ, ଏହି ଦେଶମାନଙ୍କୁ ଲୋଅର ମିଡିଲ୍ ଇନକମ୍ ବୋଲି କୁହାଯାଏ। ସାଧାରଣ ଭାବରେ ଏକ ପରିବାରକୁ ସୁରକ୍ଷିତ ବ୍ୟବସ୍ଥା ଭିତରେ, ଢାଞ୍ଚା ଭିତରେ ଆଗକୁ ନେବା ବା ଗୋଟେ ସାଧାରଣ ବ୍ୟକ୍ତି ନିଜକୁ ଚଳାଇବା ପାଇଁ ଏକ ସାଧାରଣ ଢାଞ୍ଚା ଶଙ୍କାଗ୍ରସ୍ତ ନ ହୋଇ ଆଗକୁ ବଢ଼ିବାରେ ଯେଉଁ ଆୟ କରେ, ଏହାକୁ ଅପର ମିଡିଲ୍ କ୍ଲାସର ଇନକମ୍ ବୋଲି କୁହାଯାଉଥିବା ବେଳେ ପ୍ରାୟ ପ୍ରାୟ ବାର୍ଷିକ ସର୍ବାଧିକ ବା ସର୍ବନିମ୍ନ ଏତିକି ଟଙ୍କା ଗୋଟେ ସାଧାରଣ ବ୍ୟକ୍ତି ଆୟ କରିବ, ଯେଉଁଥିରେ ସମ୍ଭବତଃ ତାର ପ୍ରାୟ ପାଖାପାଖି 70ରୁ 80% ଇଚ୍ଛା ପୂର୍ଣ୍ଣ ହେଇପାରୁଥିବ। ଯଦି ଆମେ ବର୍ତ୍ତମାନ ବିଶ୍ୱର ତାଲିକାକୁ ଦେଖିବା, ଆମେରିକା ହେଲା, ରଷିଆ ହେଲା, କାନାଡ଼ା ହେଲା, ନେଦରଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ ହେଲା, ଅଷ୍ଟ୍ରେଲିଆ ହେଲା, ୟୁକେ ହେଲା, ୟୁରୋପର ଆଉ କିଛି ଦେଶ ହେଲେ, ଜାପାନ ହେଲା, ସାଉଥ କୋରିଆ ହେଲା, ଏମାନେ ସବୁ ହାଇ ଇନକମ୍ର ଦେଶ ବୋଲି ଗଣତି ହେଉଥିଲେ ମଧ୍ୟ ଚାଇନା ଏପର୍ଯ୍ୟନ୍ତ ଅପର ମିଡିଲ୍ କ୍ଲାସ୍ ଇକୋନୋମିରେ ରହିଛି। ଏବଂ ଯଦି ଆମେ ବିଶ୍ୱ ବ୍ୟାଙ୍କର ତାଲିକାକୁ ଦେଖିବା, ଭାରତ ଏବଂ ପାକିସ୍ତାନ ମିଳିତ ଭାବରେ ଲୋଅର ମିଡିଲ୍ ଇନକମ୍ ଦେଶରେ ରହିଥିଲେ ବି ସମ୍ଭବତଃ ଆଫଗାନିସ୍ତାନକୁ ଲୋ ଇନକମ୍ର ଦେଶ ବୋଲି କୁହାଯାଉଛି। ମୋଟାମୋଟି ଭାବରେ ଯଦି ଆମେ ଏକ ଆକଳନକୁ ଦେଖିବା କି ପର କ୍ୟାପିଟାଲ ଇନକମ୍ ବା ବ୍ୟକ୍ତିଗତ ମୁଣ୍ଡ ପିଛା ଆୟର ଘଟଣାକୁ ଦେଖିବା, ଭାରତରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଏହି ସ୍ଥିତି ଅନୁଯାୟୀ ଏତିକି କୁହାଯାଇପାରିବ କି ବାର୍ଷିକ ଏଠାରେ ପ୍ରାୟ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରୁଥିବା ବ୍ୟକ୍ତି ସର୍ବାଧିକ। ଏବଂ ଯଦି ପାକିସ୍ତାନକୁ ଦେଖିବା, ତାହେଲେ ଏମିତି ଚିନ୍ତା କରନ୍ତୁ, ପାକିସ୍ତାନର ବାର୍ଷିକ ଆୟ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ବୋଲି କୁହାଯାଉ। ଯଦି ଆମେ ଚାଇନାକୁ ଦେଖିବା, ଚାଇନାରେ ବି କମ୍ ସେ କମ୍ ଗୋଟେ ଲୋକ ମାସିକ 1 ଲକ୍ଷ ବା ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରିପାରୁଛି ଏବଂ ଏଇଥିପାଇଁ ଚାଇନାକୁ ଅପର ମିଡିଲ କ୍ଲାସ୍ ଇନକମ୍ ଦେଶର କାଟାଗୋରୀରେ ବା ତାଲିକାରେ ରଖାଯାଇଥିଲେ ବି ଚାଇନାର ଯେତିକି ଏବେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ବ୍ୟକ୍ତିଗତ ଆୟ ବୃଦ୍ଧି ପାଉଛି, ଅତି କମରେ ଆଉ 7-8 ବର୍ଷ ପର୍ଯ୍ୟନ୍ତ ଯଦି ଦେଖାଯାଏ, ଚାଇନା ମଧ୍ୟ ହାଇ ଇନକମ୍ ଦେଶର ତାଲିକାରେ ନିଜର ନାଁକୁ ଦର୍ଜ କରିବ, ଯାହା ଏବେ 2024 ମସିହାରେ ରଷିଆ ମଧ୍ୟ ହାଇ ଇନକମ୍ ଦେଶର ତାଲିକାରେ ନିଜର ନାଁକୁ ଦର୍ଜ କରେଇ ପାରିଛି। ଅର୍ଥାତ୍ ରଷିଆରେ ବାର୍ଷିକ ହାରାହାରି ଜଣେ ବ୍ୟକ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଆୟ କରିପାରୁଛି। ଭାରତ ପାଇଁ ସମସ୍ୟା କ'ଣ? କାହିଁକି 2047 ପର୍ଯ୍ୟନ୍ତ ଦେଶ ଯେତେ ଅର୍ଥନୀତିରେ ପ୍ରଗତି କଲେ ବି ଇନକମ୍ ଦୃଷ୍ଟିରୁ, ଆୟ ଦୃଷ୍ଟିରୁ ଏହା ସମ୍ଭବତଃ ଏକ ହାଇ ଇନକମ୍ର ଦେଶ ହେବା କଷ୍ଟକର? ଏହାର ଏକମାତ୍ର କାରଣ ହେଲା କି ଏଥିରେ କୌଶଳର, ବର୍ତ୍ତମାନ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ କୌଶଳର ଅଭାବ ହିଁ ବ୍ୟକ୍ତିକୁ ଆୟ କରିବାରେ ପଛକୁ ନେଇଯାଇଥାଏ। ଅପର ମିଡିଲ କ୍ଲାସ୍ ଇନକମ୍ ଦେଶର କାଟାଗୋରୀରେ ବା ତାଲିକାରେ ରଖାଯାଇଥିଲେ ବି ଚାଇନାର ଯେତିକି ଏବେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ବ୍ୟକ୍ତିଗତ ଆୟ ବୃଦ୍ଧି ପାଉଛି, ଅତି କମରେ ଆଉ 7-8 ବର୍ଷ ପର୍ଯ୍ୟନ୍ତ ଯଦି ଦେଖାଯାଏ, ଚାଇନା ମଧ୍ୟ ହାଇ ଇନକମ୍ ଦେଶର ତାଲିକାରେ ନିଜର ନାଁକୁ ଦର୍ଜ କରିବ, ଯାହା ଏବେ 2024 ମସିହାରେ ରଷିଆ ମଧ୍ୟ ହାଇ ଇନକମ୍ ଦେଶର ତାଲିକାରେ ନିଜର ନାଁକୁ ଦର୍ଜ କରେଇ ପାରିଛି। ଅର୍ଥାତ୍ ରଷିଆରେ ବାର୍ଷିକ ହାରାହାରି ଜଣେ ବ୍ୟକ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଆୟ କରିପାରୁଛି। ଭାରତ ପାଇଁ ସମସ୍ୟା କ'ଣ? କାହିଁକି 2047 ପର୍ଯ୍ୟନ୍ତ ଦେଶ ଯେତେ ଅର୍ଥନୀତିରେ ପ୍ରଗତି କଲେ ବି ଇନକମ୍ ଦୃଷ୍ଟିରୁ, ଆୟ ଦୃଷ୍ଟିରୁ ଏହା ସମ୍ଭବତଃ ଏକ ହାଇ ଇନକମ୍ର ଦେଶ ହେବା କଷ୍ଟକର? ଏହାର ଏକମାତ୍ର କାରଣ ହେଲା କି ଏଥିରେ କୌଶଳର ଅଭାବ ହିଁ ବ୍ୟକ୍ତିକୁ ଆୟ କରିବାରେ ପଛକୁ ନେଇଯାଇଥାଏ। ଯଦି ଆମେ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କର ଏକ ବୟାନକୁ ଦେଖିବା, ତାହେଲେ ତାଙ୍କର କହିବା କଥା ହେଲା କି ଦେଶରେ ଏକ ସ୍କିଲ୍ ସେନ୍ସସ୍ ହେବା ଦରକାର। ଆମକୁ ଜାଣିବା ଦରକାର ଯେ ଆମ ଦେଶରେ ସ୍କିଲ୍ କେତେ ଲୋକଙ୍କ ମଧ୍ୟରେ ରହିଛି। ସାଧାରଣ ଭାବରେ କୌଣସି ଏକ ଛାତ୍ର 5 ବର୍ଷ ଧରାଯାଉ କୌଣସି ଏକ ଡିପ୍ଲୋମା କୋର୍ସ କରିଛି, କିନ୍ତୁ ମୋଟାମୋଟି ଭାବରେ ସେ କେବେ କମ୍ପ୍ୟୁଟରରେ କୋଡ଼ିଂ କରିନାହିଁ। କମ୍ପ୍ୟୁଟରରେ କୋଡ଼ିଂ କେମିତି ହୁଏ ସେ ଜାଣିନାହିଁ, ଜାଣିପାରୁନାହିଁ। ବାସ୍ 4-5 ବର୍ଷ କେବଳ ଥିଓରି ପଢ଼ି, ବିଷୟବସ୍ତୁ ପଢ଼ି ବାହାରକୁ ଆସିଛି। ଏମିତି ଅନେକ ଛାତ୍ରମାନଙ୍କ ପାଖରେ ଡିଗ୍ରୀ ରହିଛି, ଯାହାର ବାସ୍ତବିକ ବ୍ୟବହାର ଠାରୁ ସେମାନେ ବହୁ ଦୂରରେ ରହିଛନ୍ତି ଏବଂ ଏହା ଆୟ କରିବାର ସୁଯୋଗ ମଧ୍ୟ ଦେଉନାହିଁ। ତେଣୁ କୌଶଳ ବା ସ୍କିଲ୍ର ଅଭାବ ହିଁ ଏକ ଯୁବପିଢ଼ିକୁ ସମ୍ଭବତଃ ଯେତିକି ଆୟ କରିବାର ସ୍ରୋତ ଗୁଡ଼ିକ ଦେଖାଇବା କଥା ବା ମାର୍ଗ ପ୍ରସ୍ତୁତ କରିବା କଥା, ଏହା କରିପାରୁନାହିଁ। ଫଳରେ ମୋଟାମୋଟି ଭାବରେ ଆଜିର ଜଣେ ଗ୍ରାଜୁଏଟ୍କୁ ଯଦି ଦେଖାଯାଏ, ତାହେଲେ ସମ୍ଭବତଃ ଏହି ଗ୍ରାଜୁଏଟ୍ ଜଣକ କମ୍ପ୍ୟୁଟରର ପାଖାପାଖି ବି ଯାଇପାରୁନାହାନ୍ତି। ଯେଉଁ ବିଷୟ ପଢ଼ୁଛନ୍ତି, ଏହି ବିଷୟରେ ସେମାନଙ୍କର ଅତ୍ୟଧିକ ଜ୍ଞାନ ମଧ୍ୟ ନାହିଁ। ତେଣୁ ଏକ ସ୍କିଲ୍ ସେନ୍ସସ୍ ଯଦି ଆମେ କରାଯାଏ, ତାହେଲେ ଯେଉଁ ସ୍କିଲ୍ ରଖିଥିବା ଯୁବକମାନେ ଅଲଗା ହେଇଗଲା ପରେ ଅନ୍ୟମାନଙ୍କୁ କେମିତି ଏହି ସ୍କିଲ୍ ସେନ୍ସସ୍ ଭିତରକୁ ଅଣାଯିବ, ସେମାନଙ୍କୁ କେମିତି ଯୋଗ୍ୟତା ସମ୍ପନ୍ନ କରାଯିବ, କୌଶଳରେ ସେମାନଙ୍କୁ ଗଢ଼ାଯିବ, ଏଥିପାଇଁ ଆବଶ୍ୟକୀୟ ଟଙ୍କା ଖର୍ଚ୍ଚ ହେଲେ ବି ଏହାକୁ ଯଦି ଲଗାତାର ଭାବରେ ପ୍ରୟୋଗ କରାଯାଏ ବା କରାଯାଏ, ସମ୍ଭବତଃ ଏମାନେ ଅଧିକ ଆୟ କରିବାର ସୁଯୋଗ ସୃଷ୍ଟି କରିପାରିବେ ଏବଂ ପରୋକ୍ଷରେ ଏହା ଦେଶର ଆୟକୁ ମଧ୍ୟ ନିର୍ଦ୍ଧାରିତ କରିବ। ତେଣୁ ମୋଟାମୋଟି ଭାବରେ ଭାରତର ଏବେ ଏକ ଅଗ୍ନି ପରୀକ୍ଷା ଏଇଥିପାଇଁ ଯେ ଏକ ଲୋଅର ମିଡିଲ କ୍ଲାସରୁ ଏହା ଅପର ମିଡିଲ କ୍ଲାସ ଇନକମ୍ର ଦେଶ ହେବ, ଅପର ମିଡିଲ କ୍ଲାସରୁ ଏହା ହାଇ ଇନକମ୍ର ଦେଶ ହେବ। ଅର୍ଥାତ୍ ବାର୍ଷିକ ଯେଉଁମାନଙ୍କର ଦରମା ଏହା ପାଖାପାଖି 2,10,000ରୁ 2,50,000 ହେଉଥିବା ବେଳେ ଭାରତ ଅଗ୍ରଗତି କରି ଏହାକୁ 8ରୁ 10 ଲକ୍ଷ ଏବଂ ପରବର୍ତ୍ତୀ ଅଧ୍ୟାୟରେ 12ରୁ ତଦୁର୍ଦ୍ଧ୍ୱ ଲକ୍ଷ ବାର୍ଷିକ ଆୟ କରିପାରୁଥିବା ଭଳି ଜନସାଧାରଣଙ୍କୁ ସୃଷ୍ଟି କରିପାରିଲେ ସମ୍ଭବତଃ ଏକ ହାଇ ଇନକମ୍ର ଦେଶ ହେବ, ଯାହା ଭାରତ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ବୋଲି ଅର୍ଥନୈତିକ ବିଶାରଦମାନେ କହୁଛନ୍ତି। ତେଣୁ ଏହା 2047 ପର୍ଯ୍ୟନ୍ତ ଭାରତର ଅର୍ଥନୈତିକ କ୍ଷେତ୍ରରେ ଯେଉଁ ଏକ ବିରାଟ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏହାକୁ ମେଣ୍ଟାଇ ପାରିବ କି? ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।